ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁରରେ ରହିଥିବା ମାଁ ତାରାତାରିଣୀ ମନ୍ଦିରରେ ବିଶ୍ବ ପରିବେଶ ଦିବସକୁ ବେଶ ଆଡ଼ମ୍ବର ସହକାରେ ପାଳନ କରାଯାଇଛି। ରାଜ୍ୟ କାଜୁ ନିଗମ ଅଧ୍ୟକ୍ଷ ସୁବାସ ମହାରଣାଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ପ୍ରଥମେ ମାଙ୍କ ମନ୍ଦିର ନିକଟରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଆସିକା ସାଂସଦ ପ୍ରମିଳା ବିଷୋୟୀ, ଜିଲ୍ଲା ବିଜେଡି ସଭାପତି ଡକ୍ଟର ରମେଶ ଚନ୍ଦ୍ର ପଟ୍ଟନାୟକ, ବ୍ରହ୍ମପୁର ଡିଏଫଓ ସୋନି ଖୋଖରଙ୍କ ସହ ବହୁ ମାନ୍ୟଗଣ୍ୟ ଅତିଥିମାନେ ଯୋଗ ଦେଇଥିଲେ। ଏହାପରେ ମା ତାରାତାରିଣୀଙ୍କ ଗେଟ୍ରୁ ଆରମ୍ଭ କରି ମନ୍ଦିର ପର୍ଯ୍ୟନ୍ତ ରାସ୍ତା ପାର୍ଶ୍ୱରେ ବୃକ୍ଷରୋପଣ କରାଯାଇଥିଲା। ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ପାଣିପାଗରେ ପରିବର୍ତ୍ତନ ହେଉଛି, ଏହାକୁ ଦୃଷ୍ଟିରେ ରଖି ସମସ୍ତେ ପ୍ରତିଦିନ ଗୋଟିଏ ଲେଖାଏଁ ଗଛ ଲଗାଇବା ଆବଶ୍ୟକ। ଏହା ସହିତ ପ୍ଲାଷ୍ଟିକ୍ର ବ୍ୟବହାର ଯେତେ କମ୍ ହେବ, ସେତେ ପରିବେଶ ପାଇଁ ଉପଯୋଗୀ ହୋଇପାରିବ। ଏ ସମସ୍ତ ଦିଗ ପ୍ରତି ଧ୍ୟାନ ଦେବାକୁ ଆଜିର ଦିନରେ ସମସ୍ତେ ଶପଥ ଗ୍ରହଣ କରିଥିଲେ। ଏ ଅବସରରେ ବହୁ ସହରବାସୀ ମଧ୍ୟ ଏଥିରେ ସାମିଲ ହୋଇଥିଲେ।
ଆମର ଗଛ ହେଲା ଜୀବନ। ଆମର ଗଛ ପାଇଁ ମୁଖ୍ୟମନ୍ତ୍ରୀଙ୍କର ହେଲେ ବହୁତ ଆଗ୍ରହ। ଗଛ ନଥିଲେ କୌଣସି ଆମେ କରିପାରିବା ନାହିଁ। ପବନ ନାହିଁ, ପାଣି ନାହିଁ, ଫସଲ ନାହିଁ, କିଛି ତ କରିପାରିବା। ଆମ ଛୁଆଟିକି ଯୋଉ ପ୍ରକାର ଜାଗ୍ରତ କରୁଛନ୍ତି 5 ବର୍ଷ ଗଛକୁ ହେଲେ ସେମିତି ଆମେ 5 ବର୍ଷ ସୁସ୍ଥରେ ରଖିବା।
ଆଜି ବିଶ୍ୱ ପରିବେଶ ଦିବସ। ପରିବେଶକୁ ରକ୍ଷା କରିବା ପାଇଁ ଆଜି ଯେଉଁ ଉଦ୍ୟମ କରାଯାଇଛି, ପ୍ରାୟ 7-8 ଫୁଟ ଉଚ୍ଚାର ବଡ଼ ଗଛ ଆଉ ଅଶ୍ୱତ୍ଥ ଗଛ ଆଜି ଲଗାଯିବ। ତାର ମଧ୍ୟ ତତ୍ତ୍ୱାବଧାନ ସେ କରିବେ ସୁଭାଷ ଚନ୍ଦ୍ର ମହାରଣା। ଇଏ ହେଲେ ପରିବେଶ ନିଶ୍ଚୟ ଯୋଉ ବାୟୁମଣ୍ଡଳ ଦୂଷିତ ହେଉଛି ତା ନିର୍ମଳ ହବ ଆଉ ଜନସାଧାରଣ ମଧ୍ୟ ଅମ୍ଳଜାନ ପାଇପାରିବେ। ତେଣୁ ଏ ଦୃଷ୍ଟିରୁ ଏଇଟା ଅତି ଉତ୍ସାହଜନକ କାର୍ଯ୍ୟ।
ଏ ବର୍ଷର ଥିମ୍ ଅଛି ବିଟ୍ ପ୍ଲାଷ୍ଟିକ ପଲ୍ୟୁସନ। ସୋ ବିଶ୍ୱରେ around 400 million ton plastic waste produce ହେଉଛି, ତ ସେ ଭିତରେ सिर्फ 10% ही रिसाइकल हो पाता है। तो ମୁଁ सबको कहना चाहता हूँ कि ପ୍ଲାଷ୍ଟିକ कंजम्पशन କମ କରିବେ, पर्यावरण बचाइବେ और ଗଛ ଲଗାଇବେ।